ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ମୁଁ ବି ବଢ଼ିଆ ଅଛି। ଆଜି ଭାବିଥିଲି, ଚାଲ, ଆଜି ଭାବିଥିଲି ବ୍ଲଗ୍ କରିବିନି, କାହିଁକିନା ମୋ ହାତରେ ଗୋଟେ ପବନ ଟିକେ ଏମିତି ଫୁଲିଛି, ଧରିପାରୁନି ଫୋନ୍କୁ, କିନ୍ତୁ ବାଧ୍ୟ ହେଲି। କାହିଁକି ବାଧ୍ୟ ହେଲି ସେଟା ଆଗକୁ ଆଗକୁ ଭିଡ଼ିଓରେ ଦେଖିବେ। ଏବେ ତ ହେଲାଣି ଆସି 7ଟା। ଚକୁଳି ପିଠା ଖାଉଛି। ଇଏ ଥିଲା, ପିଠଉ ଥିଲା, ଟିକେ ଲଙ୍କା ଆଉ ଇଏ ପକେଇକିରି ରାଗ ରାଗ କରି ଖାଉଛି, କାହିଁକିନା ଗୁରୁବାର ଆଜି ପିଆଜ ପଡ଼ିବନି। ହସ ଲାଗୁଛି ଏତିକି, ହସ ତ ହିଁ ଲାଗୁଛି। ଖାଇକିରି ଆପଣମାନଙ୍କ ସହିତ କଥା ହେଉଛି। ଖାଇଥିଲି, ଲାଇଟ୍ ଗୁଡ଼ା ବନ୍ଦ କରିଦେବା, ବିଲ୍ ଉଠିବ। ସବୁଆଡ଼େ ଲାଇଟ୍ ଚାଲିଛି। ଚାଲନ୍ତୁ ଟିକେ ବାହାରକୁ ଯିବା, ପବନ ବସିବା। ଏସି ଲାଗିଛି ବାହାରେ ନା, ଏଠି ଭଗବାନ ଏସି ଲଗେଇଛନ୍ତି ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ଆଉ ଯିଏ କମେଣ୍ଟରେ ଦେଇଥିଲା ଯେ ବାହାରେ ଯଦି ଗରମ ହେଉଛି ଏସି ଲଗେଇଦେ, ଏସି ପୁରା ଏଠି ଲାଗିଛି ମୋ ପାଇଁ, ଭଗବାନ ଲଗେଇଛନ୍ତି। ତୋଟା ପାପିଟା, ତୋତେ କ'ଣ ଏସି ଲଗେଇବା ହବ ତୋ ପାଇଁ? ବାହାରକୁ ଟିକେ ଆସିଲେ ଥଣ୍ଡା ଲାଗିବ। ଗଛରେ ଟିକେ ପାଣି ଦେବି ଭାବୁଥିଲି ଯେ ଦେଖିଲା ବେଳକୁ ସେ ଦେଇ ଦେଇଛନ୍ତି, କାହିଁକିନା ସନ୍ଧ୍ୟା ପରେ ପାଣି ଦେଲେ କ'ଣ କି ଦିନ ସାରା ମୂଳଟା ତାତିକି ରହୁଛି, ପାଣି ଦେଲେ ଗଛ ଖରାପ ହେବ। ସେଥିପାଇଁ ମୁଁ ଏଇ ସନ୍ଧ୍ୟାବେଳେ ଟିକେ ପାଣି ଦିଏ। ଏଠି ଚା ପତି ଦେଖାଉଛି ବ୍ୟାକ୍ କ୍ୟାମେରା। ଚା ପତି ଏଠି ଶୁଖେଇଛି, ଗଛରେ ଦେବି, କାହିଁକିନା ଚା ପତି ଗୋଲାପ ଗଛରେ ଦେଲେ ଭଲ ହୁଏ। ଯେମିତି କହିବେ ପିଆଜ ଚୋପାରେ ଗ୍ରୋଥ୍ ଆସେ, ଏଥିରେ ବି ଗ୍ରୋଥ୍ ଆସେ ଇଏରେ। ତ ଦେଇଦେଲି, ଟିକେ ବସି ପଡ଼ିବି, ତାପରେ ରୋଷେଇ ଘରଟା ସଫା କରିବି। ବାସନ ଅଳ୍ପ ଅଛି ମାଜିବି, ଡବାଟା ବି ତ ସଫା କରିବି, କାହିଁକିନା ଗ୍ରସରୀ ଆସି ଥୁଆ ହେଇଛି ସବୁ। ଟିକେ ବସି ପଡ଼ିଲା ପରେ ତାପରେ ଯାଇକି ଆପଣ ଫ୍ରି ହେବି, ତାପରେ ଆପଣ କହିବି ଆଜି କ'ଣ ପାଇଁ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି। ଚାଲନ୍ତୁ ଆଗ କାମ କରିଦେବା, ଟିକେ ବସିବା, ତାପରେ ଯାଇକି କାମ ସବୁ କରିଦେବା। ଦିନ ସାରା ଆଜି ସେମିତି ଅଧା କାମ ପଡ଼ିଛି। ଘରକୁ ପଳେଇ ଆସିଲି, ଏସବୁ ପଡ଼ିଛି ଗନ୍ଧିଆ ଗନ୍ଧିଆ ହେଇକି, ଅପରିଷ୍କାର ହେଇନି କିଛି, ସେତେ ଗନ୍ଧିଆ ଗନ୍ଧିଆ ପଡ଼ିଛି, ଆଉ ପରିଷ୍କାର କରିଦେବି। ଏତେ ବାସନ ପଡ଼ିଛି, ଟିକେ ମାଜିଦେବି, ତାପରେ ଡବା ଧୋଇବି। ଆପଣଙ୍କ ସହିତ ଯେଉଁ ବିଷୟରେ କହୁଥିଲି କଥା ହେବି, ସେ ବିଷୟରେ କଥା ହେବି, କାରଣ ଭିଡ଼ିଓ ମୁଁ ବଡ଼ କରିବାକୁ ଚାହୁଁନି। ସେ ବିଷୟରେ 5-6 ମିନିଟ୍ ଆପଣଙ୍କ ସହିତ କଥା ହେବି। ତାହେଲେ ଏଇଠି ରହୁଛି, କାମ କରିସାରିଲେ ପୁଣି ଦେଖା କଥା ହେବା। କାମ ଦାମ ସବୁ ସରିଗଲା, ମୁଁ ଆସିଲି। କହୁଥିଲି କ'ଣ କହିବି, ମୋତେ ଆଜି 2-3 ଦିନ ହେଲାଣି ଜଣେ ବଢ଼ିଆ ମୋ ମୋବାଇଲ ମୋ ଇଏକୁ ଭିଡ଼ିଓକୁ ଭଲ କମେଣ୍ଟ ଆସୁଛି। ସେଥିପାଇଁ ଜଣେ କ'ଣ କରିଛି, ଆଗରୁ ଲେଖୁଥିଲା ଡାଇରେକ୍ଟ ତା ନାଁ ଅନୁସାରେ, ଏବେ କ'ଣ କରିଛି ନାଁ ଚେଞ୍ଜ କରିକିରି ଲେଖୁଛି। ସେ ଭାବୁଛି କେହି ଜାଣିପାରିବେନି, ଭାଷା ଲେଖୁଛି ବାରମ୍ବାର। ଆଉ ତୋର ଔକାତ କ'ଣ ଅଛି? ଲେଖୁଛି ଆଡ଼େ ମାଇପ ବୋଲା। ହଉ, ମାଇପକୁ ଟିକେ ସାହାଯ୍ୟ କରିଦେଲେ ସେଇଟା ମାଇପ ବୋଲା ହୁଅନ୍ତି, ନହେଲେ ମାଇପ ଯେଉଁ ମାଡ଼ ଖାଉଛୁ, କେତେବେଳେ ଫୋକଟାରେ ମାଡ଼ ଖାଉଛୁ ତ, କେତେବେଳେ ଗୋଇଠା ଖାଉଛୁ ତ, କେତେବେଳେ ଦେହ ମୁଣ୍ଡ ଜାଳି ଦେଉଛୁ ତ, ସେଇଟା ଆଉ ଜାଣିପାରୁନୁ। ତୁ ମାଇପର ପୁରା ଇଏ, ମାଇପ କହିଲା ବୋଲି ମା ବାପାଙ୍କୁ ଯାଇକିରି ଦେଖିବାକୁ ଯାଉନୁ, ମା ବାପା ପଡ଼ିଥିଲେ ତୁ କ'ଣ କହିବୁ? ଆଉ ତୋର ଯିଏ ଚ୍ୟାନେଲ୍ ତୋ ପାଇଁ କ୍ରିଏଟ୍ କରିକି ଲେଖୁଛି, ସେଇଟା ତ ମାଇପର ଘରେ ବସିକିରି ପିଲା ଖେଳଉଛି ଆଉ ମାଇପ ରୋଜଗାରରେ ଚଳୁଛି। ଆଉ ସିଏ କ'ଣ ଗୋଟେ ମୋତେ କହିବ, ଏତେ ଜଳୁଛ କାହିଁକି, ଏତେ ତମର କାହିଁକି ହିଂସାରେ ମରିଯାଉଛ? ସିଧା ପାରୁନ, ଏମିତି କ'ଣ କରୁଛ, ଗୋଟେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିକିରି ଇଏ କରୁଛ, କେହି ଜାଣିପାରିବେନି। ତୋର ତ ମୁଣ୍ଡରେ ବୁଦ୍ଧି ନାହିଁ, ଯିଏ ଯାହା ବତେଇଲା ସେଇଆ। ଆଉ ତୁ ତ ପୁରା ପାଗଳ ହେଇଗଲୁଣି।
ତୁ ଯେମିତି ବିହେଭିଅର୍ କରୁଛୁ, ମୋତେ ଲାଗୁଛି ତୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ତୋର ସେ ଗଡ଼୍ ଫାଦର ଆଉ ଗୋଟେ ଯେଉଁ ତୁ ଗୋଟେ ଗଡ଼୍ ଫାଦର ଚେଲା, ଆଉ ଗୋଟେ ଅଛି ଇଏ, ସିଏ ଭାବୁଛି ଗୋଟେ ମୁଁ ଭୁସ୍ପଣ୍ଡିତ, ମୁଁ ହିନ୍ଦୀରେ ଲେଖିଦେଇଛି ଗଲା ମୁଁ ଗୋଟେ ଇଏ। ଆଉ ତୋ ଔକାତ କେତେ ମୁଁ ଜାଣିନି। ତୁ ହିନ୍ଦୀରେ ଲେଖିବୁ, ତୋର କେତେ କ୍ୱାଲିଫିକେସନ୍ କ'ଣ? ନହେଲେ ଘରେ ବସିକି ଛୁଆଙ୍କ ଦାୟିତ୍ୱ ନେଇଥାନ୍ତୁ, ମାଇକିନା ପଇସାରେ ଚଳିଥାନ୍ତୁ। କାହିଁକି କହିଲୁ ମୋତେ ଆଉ ମୋ ସ୍ୱାମୀକି ଦେଖି ଜଳୁଛୁ? ତମେ ସବୁ ଠିଆ ହେଲେ ମୋ ସ୍ୱାମୀ ତମମାନଙ୍କଠୁ ଭଲ ଦେଖାଯାଉଛି ତ? ତମେ ସବୁ ବୁଢ଼ା ଭଳିଆ ଦେଖାଯାଉଛ, ସେଇଥିପାଇଁ ତମେ ଜଳୁଛ। ଆଗକୁ ଆହୁରି ଜଳିବ, ଆହୁରି ଇଏ ହେବ। ବ୍ୟସ୍ତ, ଧୈର୍ଯ୍ୟ ଧରି ବସ। ମୋତେ ଯେଉଁ ମୋଟି କହୁଛୁ, ହଉ ମୁଁ ତ ମୋଟି, ତୋ ସ୍ତ୍ରୀ ତ ପ୍ରେତ। ତାକୁ ଏମିତି ରାମ୍ପୁଡ଼ି ରୁପୁଡ଼ି ଆଇଲେ ଏତେ ଅଧ କିଲୋ ଖଣ୍ଡ ବି ମାଂସ ହେବନି। ତା ରୂପକୁ ତ ଦେଖୁଥିବୁ, ପୁରା ବୁଢ଼ୀ ଭଳିଆ ଦେଖାଯାଉଛି। ତାକୁ ଦେଖିଦେଇ ମୋତେ ଦେଖିଦେଲେ ତୋତେ ଦେହ ମୁଣ୍ଡ କ'ଣ ହେଇଯାଉଛି। ଆଉ ଯିଏ ମୋଟି ଲେଖିଛି ତା ସ୍ତ୍ରୀ କେମିତି ଦେଖିବାକୁ କହୁନୁ? ଏମିତି କାହିଁ ହଉଛ କେଜାଣି? ଭୂତ ଭୂତ ଲାଗିଛି କ'ଣ? ଚାଲ ବୁଢ଼ିଆକୁ ଦେଖେଇଦେବା, ଭୂତ ଝାଡ଼ିଦେବ। ଭାଷା ଲେଖିକି ଛାଡ଼ୁଛୁ। ତୁ ତ ସେଇଥିରେ ଡ୍ରାଇଭରଟା, ମଦୁଆଟା ବି। ତୋର ଭାଷା ଆସିବନି ଆଉ କ'ଣ ଶୁଦ୍ଧି ବାକି ଆସିବ? ପାଠଶାଠ ଯଦି ପଢ଼ିଥାନ୍ତୁ କି ଭଲ ଲୋକଙ୍କ ସାଙ୍ଗେ ମିଶିଥାନ୍ତୁ, ତାହେଲେ ତୋ ପାଖେ ଭଲ ଶୁଦ୍ଧି ବୁଦ୍ଧି ଥାନ୍ତା। ତୁ ତ ପୁରା ମେଣ୍ଟାଲିଆ ହେଇଗଲୁଣି। ଆଉ ଆଡ଼େ ମୋତେ କହୁଛୁ ରାଞ୍ଚି ଯିବୁ, କିନ୍ତୁ ଦେଖିଲା ବେଳକୁ ରାଞ୍ଚି ତୁ ଗଲା ଭଳିଆ ହେଲୁଣି। ଛି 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 ଛି, ଡାଇରେକ୍ଟର ତ ପାରୁନ ଆଉ ଲଗେ ୟାକୁ ତାକୁ। ତାର ତ କିଛି କାମ ନାହିଁ, ସେ ସେଠି ବସିଛି। ତୋର ତ କିଛି କାମ ନାହିଁ, ତୁ ଗଲା ଚୋରି କରିକିରି ତ। ହଁ, ମୋତେ କହିଲେ ଲେଖିଛି ପୁଣି କ'ଣ ନା ତୁ କ'ଣ ଗରିବ, ଭାତ ଡାଲି ଆଳୁ ଚକଟା ଖାଉଛୁ? ହଁ, ମୁଁ ଗରିବ, ମୁଁ ଭାତ ଡାଲି ଆଳୁ ଚକଟା ଖାଉଛି, ମୁଁ ସେଥିରେ ଖୁସି। ତୋ ଭଳିଆ ଚୋରି କରିକିରି ମାଛ ମାଂସ ଖାଉନି। ଆମେ ମାଂସ ଖାଇଲେ ତାକୁ ତକଲିଫ, ଆମେ ଘରକୁ ଗୋଟେ ଜିନିଷ ଆଣିଲେ ତାକୁ କଷ୍ଟ ହେଉଛି, ଆମ ଘରେ କାମ କଲେ ତାକୁ କଷ୍ଟ ହେଉଛି। ଆଉ କ'ଣ ସେ କରିବ ମୁଁ କାହିଁ ଜାଣିପାରୁନି। ସବୁ ଭିଡ଼ିଓ ଟିକି ନିକି ଦେଖୁଛୁ, ଭଲ ଦେଖେ, ଆଉ ସବୁ ସେମିତି ଖରାପ କମେଣ୍ଟ ବି ଦେ, କାହିଁକିନା ତୁ ସେଇ ନିଚ ସ୍ତରର, ତୁ ସେମିତି ରହିବୁ। ତୁ ମୂର୍ଖ ବୋଲି ଭାବିଛୁ, ସମସ୍ତେ ମୂର୍ଖ, କେହି କିଛି ଜାଣିପାରିବେନି। ତୁ ବଦଳେଇକିରି ଆଇଡ଼ି କଲେ ତ ଯିଏ କ୍ରିଏଟ୍ କରିକି ଦେଇଛି ତା ମୁଣ୍ଡରେ କ'ଣ ଅଛି, ତୋ ମୁଣ୍ଡରେ କ'ଣ ଅଛି ମୁଁ ଜାଣିଛି। ସାମ୍ନା ସାମ୍ନି ଆ, ମୁଁ ଦେଖିବି ତୋର କେତେ ତାକତ ଅଛି, ଯିଏ ଲେଖିଛି ଆଉ ଯିଏ ତାକୁ କହିଛି। ଦୁଇ ଚାରି ଜଣଙ୍କର କିଛି କାମ ନାହିଁ। ଆମେ କ'ଣ କଲୁ, ଆମେ କ'ଣ ଖାଇଲୁ, ଆମେ କ'ଣ ବସିଲୁ, ଘରକୁ କ'ଣ ଆଣିଲୁ, ଆଉ ତୋ ଭଳିଆ ଚୋରି କରିକି ତ ଆଣୁନୁ। ରାନୀ ପଣ୍ଡା ଭଳିଆ ତୋତେ ଭାଷା ଦରକାର। ସେମିତି ଗୋଟେ ଲେଡି ହେଲେ ତୋତେ ଭାଷା ବକିବ ଯେମିତି, ତୁ ପୁରା ସାଇଜ୍ ହେଇଯିବୁ। କ'ଣ ଏଇନା ଆଉ କହୁଥିଲି ତୋତେ, ତୁ ଯାହା ଯାହା କାରନାମା କରିଛୁ ମୁଁ କ'ଣ ଜାଣିନି? ମୁଁ ସବୁ ଜାଣିଛି। ତୁ ଯେତେ ଲେଖିବୁ ମୁଁ ଆଗକୁ ଆଗକୁ ତୋ ବିଷୟରେ ସେତେ କହିବି। ତୁ ସୁଧୁରିବୁନି। ତୋ କଥା ଭାବିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି। ତୋତେ ସମସ୍ତେ ଶିଖେଇ ଶିଖେଇ ଖାଇସାରିଲେଣି, ଆଉ ତୁ ଆଉ କ'ଣ କରିବୁ? ଛାଡ଼ ଛାଡ଼। କେତେ ଜଣେ ପର୍ଟିକୁଲାର ଜଣେ ଅଛି, ସେଟାକୁ ସିଏ କ'ଣ କରୁଛି, ଡାଇରେକ୍ଟ ପାରୁନି କି ତା ଗଡ଼୍ ଫାଦର କି ସିଏ କି ଆଉ ଗୋଟେ ଯେଉଁ ଅଛି କ୍ରିଏଟର, ସିଏ ତାକୁ ଧନ୍ୟ କହିବ। ତାକୁ ଶିକ୍ଷା ଦେଉଛନ୍ତି, ଇଏ ଗଲା ଇଏ କରୁଛି। ଆଉ ଛାଡ଼, ମୁଁ ଭାବୁଥିଲି ମୋ ଇଏଟା ହାତଟାରେ ଗୋଟେ ଇଏ ରହିଯାଇଛି, ଆଡ଼େ ଆଙ୍ଗୁଠିଟା ବିନ୍ଧା ହେଉଛି, ଭଲ ହେଉନି। ଆଜି ଇଏ କରିବିନି। ଆଜି କମେଣ୍ଟ ଦେଖିଦେଲା ଯେମିତି ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଆସୁଛି, ତା ମୁଣ୍ଡ ଦେହ କ'ଣ ହେଇଗଲା, ଜଳିଲା ତ ଏନି ଟାଇମ୍ ଜଳି ଜଳି ମଲା ତାର ତା ସ୍ତ୍ରୀର। ଏବେ ଆଉ ଗୋଟେ ବାହାରି ପଡ଼ିଛି। ଆଉ ଛି ଛି, ତମକୁ ଆମେ କ'ଣ କହନ୍ତୁ? ସାଇଲେଣ୍ଟ ରହିଲେ କାହିଁ ସାଇଲେଣ୍ଟ ରହିଗଲେ? ମୋ ସାଙ୍ଗେ କଳି କାହିଁ କଲେନି? ଯେତେ ଲେଖେ, ମୁଁ ତତେ ସେତେ ଆଗକୁ ଆଗକୁ ତୋ ବିଷୟରେ କହିବି। ଛାଡ଼ନ୍ତୁ, ସବୁ କାମ ସରିଗଲା। ଏବେ ବାସନ ମଜାମଜି, ରୁଟି ତରକାରୀ, ରୁଟି ସନ୍ତୁଳା ବି କରିଦେଲି। ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଲି। ଡବା ଗୁଡ଼ାକ ଧୋଇଛି, ଗ୍ରସରୀ ରଖିନି, କାଲି ରଖିବି, କାହିଁକିନା ଶୁଖିନି। ଶୁଖିଗଲେ ରଖିବି, ଏଇନେ ରଖିନି। ସବୁ କାମ ସରିଲା। ନିଦ ତ ଲାଗୁଛି ଭାରି। ଲେଟ୍ ବି ହେଲାଣି, 10ଟା ପାଖାପାଖି ହେଲାଣି। ବୋଉ ବି ଖାଇସାରିଲାଣି, ସେ ଆସିଲେ ମୁଁ ଖାଇବି। ମୋ ମୁଣ୍ଡ ଗରମ ହେଉନି, ମୁଁ ଦେଖିକି ତାଙ୍କ କଥା ଶୁଣି ମୋତେ ହସ ଲାଗୁଛି। କେଉଁ ସ୍ତରର ହେଲାଣି। ତୁ ଜଳ, ଆମେ ତୋତେ ଜଳେଇବୁ। ଛାଡ଼ନ୍ତୁ, ମୁଁ ଯାଉଛି, ଆଉ କ'ଣ କରିବି ଦେଖିବି, ନହେଲେ ନାହିଁ ଖାଇକି ଖାଇବା ପିଇବା କରିବି। ସେ ଆସିଲେ ଖାଇବା ପିଇବା ହେବ। ଆଉ କ'ଣ କହିବି? ଆଉ ଯାହା କହିବି ଆଉ ଥରେ ସେ କମେଣ୍ଟ ଦେଲେ ଆଉ ଗୋଟେ ଭିଡ଼ିଓରେ କହିବି, ଆଗକୁ ଆଗକୁ କହିବି। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହୁଛି। ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।